ବିନୟ, ବହୁତ ଲୋକ ମର୍ଚ୍ଚାଣ୍ଟ ନେଭିରେ ଆସିବା ପାଇଁ ଚାହୁଁଛନ୍ତି, କିନ୍ତୁ ବହୁତ ଲୋକ ଠକେଇର ଶିକାର ହେଉଛନ୍ତି, ଫ୍ରଡ୍ର ଶିକାର ହେଉଛନ୍ତି। ଲାଷ୍ଟରେ ଆପଣ ସେମାନଙ୍କୁ ସଜେଷ୍ଟ କରିବେ ଯେମିତି ସେମାନେ ଠକେଇର ଶିକାର ହେବେନି।
ସେଇଟା ହେଉଛି ମେନ୍ ଜିନିଷ। ସମସ୍ତେ କ'ଣ କହୁଛନ୍ତି, ଆଜି ଡେଟ୍ ସୋସିଆଲ ମିଡ଼ିଆ, ଫେସବୁକ୍, ଇନଷ୍ଟାଗ୍ରାମରେ ରିଲ୍ସ ଦେଖୁଛନ୍ତି। ରିଲ୍ସ ଦେଖିଲା ବେଳକୁ ସେ ଗୋଟେ ଆଡ଼୍ ଆସିବ, ଜଏନ୍ ମର୍ଚ୍ଚାଣ୍ଟ ନେଭି, ହଁ, 100% ପ୍ଲେସମେଣ୍ଟ। ସେମାନେ କ୍ଲିକ୍ କରିଦେଲେ ତାଙ୍କ ଘରମାନଙ୍କୁ କଲ୍ ଆସିବ, ଆପଣଙ୍କ ପିଲାକୁ ଆମେ 100% ପ୍ଲେସମେଣ୍ଟ ଦେବୁ, ଆସନ୍ତୁ, ଏଇଭଳି ସେମାନେ କହୁଛନ୍ତି। ତ ମୋ କହିବା କଥା, ଯେଉଁଠି ପ୍ରପର୍ ୱେରେ ସ୍ପନ୍ସରସିପ୍ ମିଳେ, ସେମାନେ କେବେ ଏମିତି କରନ୍ତିନି। ଯେଉଁମାନେ ଠକାମି ସଂସ୍ଥା ଖାସ କରି, ସେମାନେ ଏଇଭଳି କରିବେ। ତ ସେଥିପାଇଁ ମୁଁ ଯେମିତି କହିଲି ଟିକେ ଆଗରୁ, ବିଟେକ୍ କୋର୍ସ କଲେ ଡାଇରେକ୍ଟ ସେମାନେ ଜିଏମ୍ଇ କୋର୍ସ, ଟ୍ରେନି ଇଲେକ୍ଟ୍ରିକାଲର କୋର୍ସ ଅଛି, ତାପରେ DNS, diploma in nautical science, ସବୁ ଆଗରୁ ଷ୍ଟେପ୍ ବାଇ ଷ୍ଟେପ୍ କହିଲି। ସେମାନେ ଡାଇରେକ୍ଟ ଯେଉଁଠି ସ୍ପନ୍ସରସିପ୍, ପ୍ରଥମ କ୍ୱେଶ୍ଚିନ୍ ହେଲା ଗୋଟେ କଲେଜକୁ ପଚାରିବେ, ଆପଣ ମୋତେ ସ୍ପନ୍ସରସିପ୍ ଲେଟର ଦେବେ କି ନାହିଁ? ସ୍ପନ୍ସରସିପ୍ ଲେଟର ଲେଖାଯାଇଥିବ, ଏତିକି ପଇସା ଆପଣଙ୍କର ଟୋଟାଲ ଟ୍ୟୁସନ୍ ଫିଠୁ ଆରମ୍ଭ କରି ଖର୍ଚ୍ଚ ପ୍ଲେସମେଣ୍ଟ ପର୍ଯ୍ୟନ୍ତ ଏତିକି ଆପଣ ପେ କରିବେ, ଆମେ ଆପଣଙ୍କୁ 100% ପ୍ଲେସମେଣ୍ଟ ଦେବୁ। ସେ ସ୍ପନ୍ସରସିପ୍ ଲେଟର ତାଙ୍କର ସବୁ ମେନସନ୍ ଥାଏ। ତାର ଅର୍ଥ ହେଉଛି ସେମାନେ ଜବ୍ ଗ୍ୟାରେଣ୍ଟି ଦେବେ। ଆଉ ଯଦି ଖାଲି କହିଦେଲେ ଆସନ୍ତୁ ଆମେ ଦେବୁ, ସେ ଗୋଟେ କୋର୍ଟ ପେପର ଆଣିବେ, ସେଇଠି ଗୋଟେ ଏମିତି ଲେଖିଦେବେ ଏତିକି ଏତିକି, କୋର୍ଟ ପେପର ଦେଇଦେଲେ, ସେଇଟା କ'ଣ ମାନ୍ୟ କି? ତ ସେଥିପାଇଁ କୌଣସି ଅନଲାଇନ୍ର ଯେଉଁ ହେଇଗଲା ଆଜିକାଲି ଆଡ଼ଭର୍ଟାଇଜମେଣ୍ଟ ଖାସ କରି, ତା ଉପରେ ଯାଆନ୍ତୁନି। ପ୍ରପର ୱେରେ ପ୍ରପର କଲେଜକୁ ଯାଆନ୍ତୁ।